ଚାଇନା ସହ ଭାରତୀୟ ସେନା ନିକଟରେ ଅରୁଣାଚଳ ପ୍ରଦେଶର ତବାଙ୍ଗ ସେକ୍ଟରରେ ମୁହାଁମୁହିଁ ହୋଇଥିଲେ। ଆଉ ଏହାପରେ କେନ୍ଦ୍ର ରକ୍ଷାମନ୍ତ୍ରୀ ରାଜନାଥ ସିଂ ପ୍ରଥମ ଥର ପାଇଁ ଅରୁଣାଚଳ ପ୍ରଦେଶ ସିଆଙ୍ଗ ଜିଲ୍ଲାରେ ପହଞ୍ଚିଛନ୍ତି। ରାଜନାଥ ସିଂ ପହଞ୍ଚି ପ୍ରାୟ 700 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଭାରତୀୟ ତଟରକ୍ଷା ବାହିନୀ ଗୁଜରାଟ ଦ୍ୱାରକ ସମୁଦ୍ର କୂଳରେ ସମରାଭ୍ୟାସ କରିଛି। ମୁଖ୍ୟତଃ ନିଶା ଦ୍ରବ୍ୟ ଏବଂ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ବିରୋଧରେ କିପରି ଜୋରଦାର କାର୍ଯ୍ୟାନୁଷ୍ଠାନ ଜାରି କରିହେବ, ଏନେଇ ଚାଲାଣକାରୀଙ୍କ ବିରୋଧରେ ସ୍ୱତନ୍ତ୍ର ଅପରେସନ ଜାରି କରିହେବ, ସେ ନେଇ ମକଡ୍ରିଲ୍ କରିଛି ତଟରକ୍ଷା ବାହିନୀ। ନୂଆବର୍ଷ ଓ ଖ୍ରୀଷ୍ଟମାସ ଅବସରରେ ଦୀର୍ଘ 9 ଦିନ ଧରି ବିରତି ନେଇଥିବା ଭାରତ ଯୋଡ଼ ଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି। ଆଜିଠୁ ଦିଲ୍ଲୀରୁ ଯାତ୍ରା ପୁଣି ଥରେ ଆରମ୍ଭ ହୋଇଛି। ଆସନ୍ତା 5 ତାରିଖ ଯାଏଁ ଉତ୍ତରପ୍ରଦେଶରେ ଯାତ୍ରା ଜାରି ରଖିବ କଂଗ୍ରେସ। କଂଗ୍ରେସ ଦିଲ୍ଲୀ କାଶ୍ମୀର ଗେଟ୍ ନିକଟରୁ କଂଗ୍ରେସ ଯାତ୍ରା ଆରମ୍ଭ କରିଥିଲା। ସେହିପରି ଲୋନି ବର୍ଡରରୁ ଉତ୍ତରପ୍ରଦେଶ ଗାଜିଆବାଦରେ ପ୍ରବେଶ କରିଛି ଭାରତ ଯୋଡ଼ ଯାତ୍ରା। ଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀଙ୍କୁ ନେଇ ଗର୍ବ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେହିପରି ରାହୁଲ ସତ୍ୟର କବ୍ଜାକୁ ସାଥିରେ ନେଇ ଚାଲୁଛନ୍ତି, ଆଉ ଭଗବାନ ରାହୁଲକୁ ସୁରକ୍ଷା ଦେବେ ବୋଲି ପ୍ରିୟଙ୍କା କହିଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଛବି ଖରାପ କରିବା ପାଇଁ ସରକାର ହଜାର ହଜାର କୋଟି ଖର୍ଚ୍ଚ କରାଉଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ପ୍ରିୟଙ୍କା କହିଛନ୍ତି, ରାହୁଲକୁ ସରକାର କିଣି ପାରିନାହାନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଖକୁ ଚିଠି ଲେଖିଛନ୍ତି ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ। ଆଉ ଏହି ଚିଠି ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। କଂଗ୍ରେସ ଉତ୍ତରପ୍ରଦେଶରେ ଭାରତ ଯୋଡ଼ ଯାତ୍ରା ପ୍ରବେଶ କରିବାର ଗୋଟିଏ ଦିନ ପୂର୍ବରୁ ଏହି ଚିଠି ପହଞ୍ଚିଥିଲା। ରାମ ମନ୍ଦିରର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଯାତ୍ରାର ସଫଳତା ପାଇଁ ରାହୁଲ ଗାନ୍ଧୀଙ୍କ ଉପରେ ଭଗବାନ ଶ୍ରୀରାମଙ୍କ କୃପା ରହିବା ନେଇ କାମନା କରିଛନ୍ତି। ସେହିପରି ଚିଠିର ଆରମ୍ଭରେ ଜୟ ସିୟାରାମ ଲେଖିଛନ୍ତି ମୁଖ୍ୟ ପୂଜାରୀ। ଗତ ନୂଆବର୍ଷରେ ଥରିଥିଲା ଜାମ୍ମୁ କାଶ୍ମୀର। ଆତଙ୍କବାଦୀ ଆକ୍ରମଣରେ ରାଜୌରୀର ଡାଙ୍ଗରି ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ଏହା ସହିତ 7 ଜଣ ଆହତ ହୋଇଥିଲେ। ଆଉ ଗୋଟିଏ ଦିନ ମଧ୍ୟରେ ଆଉ ଏକ ଆଇଡି ବ୍ଲାଷ୍ଟରେ 2 ଜଣ ଛୋଟ ପିଲାଙ୍କର ମଧ୍ୟ ଜୀବନ ଯାଇଥିଲା। ତେବେ ଆଜି ସମସ୍ତ ମୃତାହତ ହୋଇଥିବା 6 ଜଣଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷ ଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେହିପରି ସ୍ଥାନୀୟ ଅଞ୍ଚଳରେ ବେଶ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଦିଲ୍ଲୀରେ ଯୁବତୀଙ୍କୁ 12 କିଲୋମିଟର କାର ଘୋଷାଡ଼ି ନେବା ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ଏହି ମାମଲାରେ ବରିଷ୍ଠ ପୋଲିସ ଅଧିକାରୀ ଶାଳିନୀ ସିଂଙ୍କୁ ଏହି ମାମଲାର ତଦନ୍ତ ଭାର ଦିଆଯାଇଛି। ଆଉ ଏହାରି ଭିତରେ ଯୁବତୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ରିପୋର୍ଟରେ ଶରୀରରେ ଲାଗିଥିବା କ୍ଷତ ଦୁର୍ଘଟଣା ଦ୍ୱାରା ହୋଇଥିବା ଜଣାପଡ଼ିଛି। ପରେ ତାଙ୍କ ମୃତ ଶରୀରକୁ କଡ଼ା ସୁରକ୍ଷା ମଧ୍ୟରେ ପୀଡ଼ିତାଙ୍କ ଘରକୁ ଅଣାଯାଇଛି। ଅନ୍ୟପଟେ ଯଥାଶୀଘ୍ର ଏହି ମାମଲାର ତଦନ୍ତ କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ବିସ୍ତୃତ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଶାଳିନୀ ସିଂଙ୍କୁ ତଦନ୍ତ ଭାର ଦିଆଯିବା ପରେ ସେ ଗତ ରାତିରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଘଟଣାସ୍ଥଳକୁ ଯାଇ ପୋଲିସ ଅଧିକାରୀଙ୍କ ସହ ଘଟଣା ନେଇ ସେ ଆଲୋଚନା କରିଛନ୍ତି। ଦିଲ୍ଲୀରେ ନୂଆବର୍ଷ ଭୋର ସମୟରେ ଅତି ଭୟଙ୍କର ଘଟଣା ଘଟିଥିଲା। ଏହି ଘଟଣାକୁ ନେଇ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 5 ଜଣ ଆରୋପୀଙ୍କ ପାଇଁ ମୃତ୍ୟୁ ଦଣ୍ଡାଦେଶ ଦେବା ନେଇ ଅପିଲ କରିଛନ୍ତି। ଆଉ ଆଜି ଆପ୍ର ଏକ ପ୍ରତିନିଧି ଦଳ ଏହି ଘଟଣାରେ ଦିଲ୍ଲୀ ପୋଲିସ କମିଶନରଙ୍କ ସହ ଭେଟିଛନ୍ତି। ସେହିପରି କେଜରିୱାଲ ପୀଡ଼ିତାଙ୍କ ପରିବାର ପାଇଁ 10 ଲକ୍ଷ ସହାୟତା ଘୋଷଣା କରିଛନ୍ତି। ନୂଆବର୍ଷରେ ଚିନ୍ତାଜନକ ଖବର ଦେଇଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ବିଶ୍ୱର ଏକ ତୃତୀୟାଂଶ ଦେଶରେ ଦେଖାଦେବ ମାନ୍ଦାବସ୍ଥା। ଗତବର୍ଷ ତୁଳନାରେ ମାନ୍ଦାବସ୍ଥା ଆହୁରି ଭୟଙ୍କର ହୋଇପାରେ ବୋଲି ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା ଜୋର୍ଜିଭା କହିଛନ୍ତି। ଆମେରିକା, ୟୁରୋପ ଓ ଚୀନ ଅର୍ଥନୀତିର ଅବନତି ଘଟିବ। ଯେଉଁ ଦେଶଗୁଡ଼ିକରେ ମାନ୍ଦାବସ୍ଥା ଦେଖାଦେବନି, ସେମାନେ ମଧ୍ୟ ପ୍ରଭାବିତ ହେବେ। ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି ଯେ 2021ରେ ବିଶ୍ୱ ଅଭିବୃଦ୍ଧି ହାର 6% ଥିଲା। 2022ରେ ଏହା 3.2% ଏବଂ 2023ରେ ଏହାର ଆହୁରି ତଳକୁ ଖସି 2.7%କୁ ହ୍ରାସ ପାଇବ। 2001 ପରେ ପ୍ରଥମ ଥର ଲାଗି ବିଶ୍ୱ ଅର୍ଥନୀତି ଏପରି ଦୁର୍ବଳ ସ୍ତରକୁ ଖସିବ। ଆଗକୁ ଆସୁଛି ମକର ସଂକ୍ରାନ୍ତି। ବଜାରରେ ଦୋକାନରେ ଭଳିକି ଭଳି ଗୁଡ଼ି ଉପଲବ୍ଧ ହେଲାଣି। ଆଉ ମକର ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ଗୁଡ଼ି ଓ ସୂତା ମୂଲ୍ୟ ଅନୁରୂପ ଭାବେ ବୃଦ୍ଧି ପାଇଛି। ଆଉ ଏହାର ପ୍ରମୁଖ କାରଣ ପରିବହନ ଖର୍ଚ୍ଚ ଏବଂ କଞ୍ଚାମାଲ ଦରର ଅହେତୁକ ବୃଦ୍ଧିକୁ କୁହାଯାଉଛି। ସେହିପରି ଗତ କିଛି ବର୍ଷ ଧରି କରୋନା କାରଣରୁ ମକର ସଂକ୍ରାନ୍ତି ପାଳନ ବାଧାପ୍ରାପ୍ତ ହୋଇଥିଲା। ଆଉ ଚଳିତ ବର୍ଷ ମକର ସଂକ୍ରାନ୍ତିକୁ ନେଇ ସାଧାରଣ ଲୋକ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବ୍ୟାପକ ଉନ୍ନତି ଆସିବା ନେଇ ବିଭିନ୍ନ ବ୍ୟବସାୟୀମାନେ ଆଶା ପ୍ରକଟ କରିଛନ୍ତି।
ରାସ୍ତାକଡ଼ରେ ରୁହନ୍ତି, କିନ୍ତୁ ପାଖରେ ରଖିଛନ୍ତି ଅନେକ କୁକୁର। ଏଭଳି ଏକ ନିଆରା ଚିତ୍ର ଆସିଛି ରାଜଧାନୀ ଦିଲ୍ଲୀରୁ। ତେବେ କୁକୁରମାନଙ୍କ ଲାଳନ ପାଳନ କରିବା ସହ ସେମାନଙ୍କୁ ଖାଇବା ପିଇବା ବୁଝିଥାନ୍ତି ପ୍ରତିମା ଦେବୀ ନାମକ ଜଣେ ବୃଦ୍ଧା, ଯାହାର କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ କିଛି ଦିନ ଧରି ଆଜି ମଧ୍ୟ ରାଜଧାନୀ ଉତ୍ତରପ୍ରଦେଶ କାନପୁରରେ ପ୍ରବଳ ଶୀତ ଅନୁଭବ ହୋଇଛି। ଲୋକମାନେ ନିଜ ଦୈନନ୍ଦିନ କାମରେ ବିଳମ୍ବ ହେଉଥିବାର କହିଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଥିବାର ନଜର ଆସିଛନ୍ତି ସ୍ଥାନୀୟ ବ୍ୟକ୍ତି। ଉତ୍ତରପ୍ରଦେଶ ସମେତ ପଞ୍ଜାବର ବିଭିନ୍ନ ସ୍ଥାନରେ ମଧ୍ୟ ପୁଣି ଥରେ ପ୍ରବଳ ଶୀତ ବଢ଼ାଇଛି ଚିନ୍ତା। ମୁଖ୍ୟତଃ ଶୀତ କାରଣରୁ ରାସ୍ତାକଡ଼ରେ ରାତ୍ରିଯାପନ କରୁଥିବା ନିରାଶ୍ରୟଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। 108ତମ ଭାରତୀୟ ବିଜ୍ଞାନ କଂଗ୍ରେସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଭିଡିଓ କନଫରେନ୍ସିଂ ଯୋଗୁଁ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆଗାମୀ 25 ବର୍ଷରେ ଭାରତ ଯେଉଁ ଉଚ୍ଚତା ଛୁଇଁବ, ସେଥିରେ ବିଜ୍ଞାନର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସେହିପରି ବିଜ୍ଞାନର ଉତ୍ସାହ ସହ ଯେବେ ଦେଶର ସେବା ପାଇଁ ନେଇଥିବା ସଂକଳ୍ପ ମିଶିଯାଏ, ତାର ଫଳାଫଳ ଅଦ୍ଭୁତ ଆସେ।